ମୁଁ ଆସିଲି ଆପଣଙ୍କ କଲେଜକୁ। ଆପଣଙ୍କ କଲେଜ କେମିତି ଥିଲା, ଏବେ କେମିତି ହେଇଛି, ପୁରା ସ୍ୱପ୍ନ ଭଳିଆ ଲାଗୁଛି। ସାଇନ୍ସ କଲେଜ, ଶେରଗଡ଼ କଲେଜ ସବୁର ରୂପାନ୍ତରୀକରଣ ଚାଲୁଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। କଣ ପାଇଁ ହାତକୁ ନେଇଛନ୍ତି? ସହରାଞ୍ଚଳରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଉଛନ୍ତି, ସେଇଟା ଗ୍ରାମାଞ୍ଚଳ ପିଲା ବି ପାଇବେ, ହିଞ୍ଜିଳି ପିଲା ପାଇବେ, ଶେରଗଡ଼ ପିଲା ପାଇବେ, କରଡ଼କାନା ପିଲା ବି ପାଇବେ। ଏ ଅଞ୍ଚଳରେ ଥିବା ସବୁ ପିଲାମାନେ ସବୁ ପ୍ରକାର ସୁବିଧା ପାଇବେ। ଆପଣମାନେ ଯଦି ସବୁ ପ୍ରକାର ସୁବିଧା ପାଇବେ, ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ଏସବୁ ପାଇଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯଦି ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ତାହେଲେ ଆପଣମାନେ ପାଠରେ ଭଲ ଧ୍ୟାନ ଦେଇପାରିବେ। ଆପଣମାନେ ବି କୌଣସି ପିଲାରୁ କମ ନୁହନ୍ତି।